ମହାସମାରୋହରେ ଅବସରକାଳୀନ ସମ୍ୱର୍ଦ୍ଧନା ସଭା ପାଳନ। ଔପଦା, 3 ଅଗଷ୍ଟ 2023 ତାରିଖ। ଗତ ଅଗଷ୍ଟ 2 ତାରିଖ ଦିନ ଔପଦା ବ୍ଲକସ୍ଥ ତଳକିଆ ପଞ୍ଚାୟତରେ ଥିବା କଳାଝାଟିଆ ଗ୍ରାମର ଖଇରା ଉନ୍ନୀତ ଉପ୍ରା ବିଦ୍ୟାଳୟରେ ଶିକ୍ଷକ କୃଷ୍ଣଚନ୍ଦ୍ର ସେଠୀଙ୍କ ଅବସରକାଳୀନ ସଭା ସମାରୋହରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ସଭାକକ୍ଷରେ ଆୟୋଜିତ ଏକ ସମ୍ୱର୍ଦ୍ଧନା ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସରୋଜିନୀ ଦେଇ ସଭାପତିତ୍ୱ କରିଥିଲେ। ଶ୍ରାବଣର ଅବିରତ ବର୍ଷା ସତ୍ତ୍ୱେ ଶତାଧିକ ଛାତ୍ରଛାତ୍ରୀ ତାଙ୍କର ପ୍ରିୟ ଛାତ୍ରବତ୍ସଳ କର୍ତ୍ତବ୍ୟନିଷ୍ଠ ଶିକ୍ଷକଙ୍କୁ ପୂଜାପୂଜ୍ୟ ସ୍ୱରୂପ ସମ୍ବର୍ଦ୍ଧନା ପ୍ରଦାନ ପାଇଁ ଉପସ୍ଥିତ ରହି ପୂର୍ବାହ୍ନ 10 ଘଟିକା ଠାରୁ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ ମୌନବ୍ରତୀ ବସି ରହିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ବିଶ୍ୱବିପ୍ସା ପାତ୍ର ଯୋଗଦେଇ ବିଜୟୀ ଶିକ୍ଷକଙ୍କର ଗୁଣଗାନ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳିତ କର୍ତ୍ତବ୍ୟନିଷ୍ଠ ହେବା ପାଇଁ ଉଦ୍ବୋଧନ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୀତା ହାଂସଦା ଯୋଗଦେଇ ଥିବାବେଳେ ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ଶିକ୍ଷକ ମହେନ୍ଦ୍ର ସେଠୀ, ସ୍କୁଲ ପରିଚାଳନା କମିଟି ସଭାପତି ପ୍ରଶାନ୍ତ କୁମାର ନାୟକ, ଆଲୁମିନି ସଭାପତି ପ୍ରତାପ ଚନ୍ଦ୍ର ନାୟକ, ଆଶା ବୃନ୍ଦାବନ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭଗବାନ ନାୟକ, କବି ଅଞ୍ଜନ କୁମାର ମହାନ୍ତି, ଶିକ୍ଷକ ନେତା ସୁରେନ୍ଦ୍ର ବେହେରା, କୃଷ୍ଣଚନ୍ଦ୍ର ସେଠୀ, ସିଆରସିସି ଯୁଗଳ କିଶୋର ରାଉତ ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ବିଦ୍ୟାଳୟର ସହକାରୀ ଶିକ୍ଷକ ସତାରଞ୍ଜନ ମଲ୍ଲିକ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଶିଶୁ ସାହିତ୍ୟିକ ତଥା ଅବସରପ୍ରାପ୍ତ ରାଜ୍ୟ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ନିରଞ୍ଜନ ପ୍ରସାଦ ବାରିକ ମଞ୍ଚ ପରିଚାଳନା ସହ ମଞ୍ଚ ଆହ୍ୱାନ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଦାୟ ସମ୍ବର୍ଦ୍ଧନା ଆବାହନୀ ସଙ୍ଗୀତ ଗାନ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷକ ଭରତ ଦାସ, ହେମନ୍ତ ଜେନା, କୌଶଲ୍ୟା ମଲ୍ଲିକ, ଗୀତାରାଣୀ କୁଅଁର, ସୁକାନ୍ତ ଲତା ବିଶ୍ୱାଳଙ୍କ ସମେତ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ବିଦାୟୀ ଶିକ୍ଷକଙ୍କୁ ପୂଜାର୍ଚ୍ଚନା ସ୍ୱରୂପ ମାନପତ୍ର ସହ ଉପଢୌକନ ପ୍ରଦାନ କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ସିଆରସିସି ଯୁଗଳ କିଶୋର ରାଉତ। ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।